ତାତିର ରାଜୁତି, 42 ଡିଗ୍ରୀ ଉପରେ 10 ସହର। 44 ଡିଗ୍ରୀ ସହିତ ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। ଦଶମ ସ୍ଥାନରେ ଝାରସୁଗୁଡ଼ା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ସୂଚନା, 16 ତାରିଖରୁ ବଦଳିପାରେ ପାଗ। କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ମେରୁଯାତ୍ରା ସହିତ ସରିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ମେରୁ ସଂକ୍ରାନ୍ତି 21 ଏବଂ 13 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଶେଷ ଦିନରେ ଅଗ୍ନିକୁଣ୍ଡରେ ଝୁଲିଲେ ପାଟଭକ୍ତ। ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ। ମାନସିକ ପୂରଣ ପାଇଁ ପୁରୀ ଜିଲ୍ଲା ଭୀମପୁର ଗଡ଼ଚଣ୍ଡୀଙ୍କ ପୀଠରେ ଭିନ୍ନ ଖାଇଫୋଡ଼ ଯାତ୍ରା। ପିଠିରେ କଣ୍ଟା ଫୋଡ଼ି ଝୁଲିଲେ 30 ଫୁଟ ଉଚ୍ଚ ଖାଇରେ। ବିଶ୍ୱାସ ରହିଛି, ଏଭଳି ଝୁଲିଲେ ମିଳେ ବିଭିନ୍ନ ରୋଗରୁ ଉପଶମ। ନିସନ୍ତାନ ପ୍ରାପ୍ତ କରନ୍ତି ସନ୍ତାନ। ପୋଲିସ ଛାଉଣିରେ ସମ୍ବଲପୁରରେ ପାଳିତ ହେଲା ହନୁମାନ ଜୟନ୍ତୀ। ବୁଲିଲା ଶୋଭାଯାତ୍ରା। ସେପଟେ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପୂଜାର୍ଚ୍ଚନା ସହିତ ସୁଆଦିଆ ପଣାରେ ମହକିଲା ପରିବେଶ। ଶ୍ରୀମନ୍ଦିର ସହିତ ଦେବାଳୟରେ ଭିଡ଼। କୋଣାର୍କ ଏକ୍ସପ୍ରେସରୁ ବିସ୍ଫୋରକ ଜବତ ଘଟଣାର ତଦନ୍ତ ଜାରି। ମାମଲା ରୁଜୁ କରି ରେଳବାଇ ପୋଲିସର ତନାଘନା। ଜବତ ବିସ୍ଫୋରକକୁ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଟିମ୍। କିଏ ଏବଂ କାହିଁକି ରଖିଥିଲା ବିସ୍ଫୋରକ, ତାହା ଜଣାପଡ଼ିନି।